ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣ କେଉଁ ଦିଗରେ ବସି ଭୋଜନ କରୁଛନ୍ତି? ଯଦି ଭୁଲ ଦିଗରେ ଭୋଜନ କରୁଛନ୍ତି, ସୃଷ୍ଟି ହେବ ଆର୍ଥିକ ସଙ୍କଟ। ଜାଣି ରଖନ୍ତୁ ବାସ୍ତୁଶାସ୍ତ୍ରର କିଛି ନିୟମ ସମ୍ପର୍କରେ। ବାସ୍ତୁ ଅନୁସାରେ ଆମ ଜୀବନରେ ସବୁବେଳେ ଦିଗର ଖୁବ୍ ମହତ୍ତ୍ୱ ରହିଛି। ଜୀବନରେ ଯେଉଁଠି ଖୁସି ରହିଛି, ସେଠାରେ ଦୁଃଖ ଏବଂ ସମସ୍ୟା ଆସିବା ସାଧାରଣ କଥା। କିନ୍ତୁ ଯଦି ଏହା ଏତେ ବଡ଼ ସମସ୍ୟା ପାଲଟିଯାଏ ଯେ ଏହାର ସାମ୍ନା କରିବା ସାଧାରଣ ଲୋକଙ୍କ ପାଇଁ ସମ୍ଭବ ହୋଇନଥାଏ। ଯଦି ଆପଣ ବାସ୍ତୁଶାସ୍ତ୍ରରେ ବିଶ୍ୱାସ କରନ୍ତି, ତେବେ ଜୀବନରେ ସୃଷ୍ଟି ହେଉଥିବା ସମସ୍ୟା ଦୂର ହୋଇଯିବ। ଘରର ବେଡ଼ରୁମ୍, ବାଥରୁମ୍, କିଚେନ୍ ଏବଂ ବହୁତ କିଛି ଜିନିଷ ବାସ୍ତୁ ଅନୁସାରେ ଭୁଲ ଥିଲେ ଜୀବନରେ ଅନେକ କଷ୍ଟ ଆସିଥାଏ। ଠିକ୍ ସେହିଭଳି ବସିକି ଖାଇବାର ଦିଗ ମଧ୍ୟ ରହିଛି। ଯେଉଁ ଭୁଲ ଦିଗରେ ବସି ଆମେ ଖାଉ, ତେବେ ଆମର ସ୍ୱାସ୍ଥ୍ୟ ଖରାପ ହେବା ସହିତ ଜୀବନରେ ଆର୍ଥିକ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ବସି ଭୋଜନ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଯଶ ପ୍ରାପ୍ତି କରିବାକୁ ଇଚ୍ଛା ରଖୁଛନ୍ତି, ତେବେ ଏହି ଦିଗରେ ଆପଣ ଭୋଜନ କରନ୍ତୁ। ଦକ୍ଷିଣ ପଶ୍ଚିମ ଦିଗରେ ବସି ଭୋଜନ କରନ୍ତୁ, ତେବେ ଆପଣଙ୍କ ପାଇଁ ଦକ୍ଷିଣ ପଶ୍ଚିମ ଦିଗରେ ବସିକି ଭୋଜନ କରିବା ନିତ୍ୟାନ୍ତ ଶୁଭ ହେବ। ଏହି ଦିଗରେ ବସି ଭୋଜନ କରିବା ଫଳରେ ଆପଣଙ୍କ ଜୀବନରେ ବହୁତ ସରଳ ହୋଇଯିବ ଏବଂ ସଫଳତା ମଧ୍ୟ ମିଳିବ। ଏହା ସହିତ ଘରର ଏହି ଦିଗରେ ଆପଣଙ୍କ ସ୍ୱାସ୍ଥ୍ୟ ସହିତ ମଧ୍ୟ ଜଡ଼ିତ ରହିବ। ଏହି ଦିଗରେ ବସି ଭୋଜନ କରିବା ଫଳରେ ଶରୀର ସବୁବେଳେ ଫିଟ୍ ମଧ୍ୟ ରହିଥାଏ। ଉତ୍ତର ପୂର୍ବ ଦିଗ ଠିକ୍ ନୁହଁ। ଘରର ଉତ୍ତର ଏବଂ ପୂର୍ବ ଦିଗରେ ବସି ଭୋଜନ କରିବା ଦ୍ୱାରା ଖାଦ୍ୟ ବିଳମ୍ବରେ ହଜମ ହୋଇଥାଏ, ଯାହାଫଳରେ ଆପଣଙ୍କ ପାଚନ ଶକ୍ତି ଦୁର୍ବଳ ହୋଇଥାଏ। ଏହା ସହିତ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆର୍ଥିକ ସ୍ଥିତି ସୁଧାର କରିବା ପାଇଁ, ଯେଉଁ ବ୍ୟକ୍ତି ଆର୍ଥିକ ସ୍ଥିତିରେ ଦୁର୍ବଳ ହୋଇଥାନ୍ତି, ତାଙ୍କ ପାଇଁ ପଶ୍ଚିମ ଦିଗରେ ବସି ଭୋଜନ କରିବା ଲାଭଦାୟକ ହୋଇଥାଏ। ଏହି ଦିଗରେ ବସି ଭୋଜନ କରିବା ଫଳରେ ମୁଣ୍ଡ ଉପରେ ଥିବା ଋଣ ଖୁବ୍ ଶୀଘ୍ର ଦୂର ହୋଇଯାଇଥାଏ। ଏହାର ଓଲଟା ଦିଗରେ ବସି ଭୋଜନ କରିବା ଫଳରେ ମଣିଷ ଅଧିକ ଋଣ ବୋଝ ତଳେ ଦବି ହୋଇ ରହିଯାଇଥାଏ। ତଳେ ବସି ଭୋଜନ କରନ୍ତୁ। ଭୋଜନ ସବୁବେଳେ ତଳେ ବସି କରିବା ଦରକାର। ଘରେ ଡାଇନିଂ ଟେବୁଲରେ ଚୌକି ଉପରେ ବସି ଗୋଡ଼ ହଲାଇ ଭୋଜନ କରିବା ଅନ୍ନ ଏବଂ ମାତା ଲକ୍ଷ୍ମୀଙ୍କର ଅପମାନ ବୋଲି କୁହାଯାଏ, ଯାହାର ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ପଡ଼ିଥାଏ। ତ ଜାଣିଲେ କେଉଁ ଦିଗରେ ଭୋଜନ କଲେ ସୃଷ୍ଟି ହୋଇନଥାଏ ଆର୍ଥିକ ସଙ୍କଟ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ବାସ୍ତୁ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।